ଭିଡ଼ିଓ ମଙ୍ଗଳବାର ଶନିବାର ପିଆଜ ରସୁଣ ଖାଇବ କି ନାହିଁ, ଆଉ 11 ଭୋଜିରେ ଆଇଁଷ ଖାଇବ କି ନାହିଁ, ଆଉ ବାହାରକୁ ଗଲେ କ'ଣ କରିବ, କ'ଣ କେମିତି ଆଡ଼ଜଷ୍ଟ କରିବ। ତ ଫୁଲ୍ ଭିଡ଼ିଓ ଦେଖିବେ, ଲାଇକ୍ କରିବେ, କମେଣ୍ଟ କରିବେ, ଚ୍ୟାନେଲକୁ ସବସ୍କ୍ରାଇବ୍ କରିବେ। ଜୟ ମସାଲା, ଜୟ ବାଗେଶ୍ୱର ବାଲାଜୀ। ଜୟ ମସାଲା, ଜୟ ବାଗେଶ୍ୱର ବାଲାଜୀ। ଆପଣ ସମସ୍ତଙ୍କୁ ମୋ ୟୁଟ୍ୟୁବ୍ ଚ୍ୟାନେଲ୍ ଶାଳା ମାଝୀ ବ୍ଲଗ୍ ଚ୍ୟାନେଲକୁ ସ୍ୱାଗତ କରୁଛି। ଆଶା କରୁଛି ଆପଣ ସମସ୍ତେ ଭଲରେ ଥିବେ, ମୁଁ ବି ଭଲରେ ଅଛି। ଶାଳା ମାଙ୍କ ଆଶୀର୍ବାଦ, ବାଗେଶ୍ୱର ବାଲାଜୀଙ୍କ ଆଶୀର୍ବାଦ ଏମିତି ସମସ୍ତଙ୍କ ଉପରେ ଥାଉ, ସମସ୍ତଙ୍କର ମଙ୍ଗଳ ହଉ, ସମସ୍ତଙ୍କର କଲ୍ୟାଣ ହଉ। ତ ପ୍ରାୟ ସବୁ କୋଶ୍ଚିନ୍ ଆସୁଛି କି ଆମେ କ'ଣ କରିବୁ, ପିଆଜ ରସୁଣ ବିଷୟରେ କୁହନ୍ତୁ, ଆମିଷ ବିଷୟରେ କୁହନ୍ତୁ, ଆଉ ମାନେ ଆମେ ଖାଇପାରିବୁ କି ନାହିଁ, ମଙ୍ଗଳବାର ଶନିବାର ଖାଇବୁ କି ନାହିଁ। ଏ ମାଲୋ, ତମେ ଏତେ କାହିଁ ଭାବୁଛ ଲୋ? ସେମିତି କିଛି ନାହିଁ, ବାସ୍ ଯେହେତୁ ମୁଁ ଯାହା ବି କହେ କି ଯାହା ବି କରେ, ତ ସବୁ ମୋ ବାବା ମାଆଙ୍କୁ ଧ୍ୟାନ ପ୍ଲସ୍ ତାଙ୍କରି ହିଁ କଥାକୁ ମୁଁ ଓଡ଼ିଆରେ କରୁଛି। ଯେଉଁଟା ମୁଁ କରିଛି ମୁଁ ସେଇଟା ତୁମକୁ ସେୟାର କରୁଛି, ନା କି କିଛି ମନଗଢ଼ା କଥା, ସେମିତି କିଛି ନାହିଁ। କାରଣ ମୁଁ ଯେତେବେଳେ ମୋ ଝିଅ ପାଇଁ କରିଥିଲି, ମାନସିକ କରି ମନ୍ତ୍ରେଇକିରି ପାଣି ଦେଇଥିଲି, ମୁଁ ସେତେବେଳେ ଆଇଁଷ ଛାଡ଼ିଥିଲି ଆଉ ପିଆଜ ରସୁଣ କିଛି ଦିନ ଛାଡ଼ିଥିଲି, କିନ୍ତୁ ମୁଁ ସେଇଟା କରିପାରିଲିନି। ତାପରେ ପୁଣି ସ୍କିପ୍ କଲି, ମାନେ ପୁଣି କଣ୍ଟିନ୍ୟୁ ରହିଲା ନା ପୁଣି ଇନଫେକ୍ସନ୍ଟା। ତାପରେ ମୁଁ ପୁଣି ବାବା ମାଆଙ୍କୁ କହିଲି, ବାବା ମା ପିଆଜ ରସୁଣ ମୁଁ ଛାଡ଼ିପାରିବିନି, କିନ୍ତୁ ଆଇଁଷ ଛାଡ଼ିଦେବି, ଆଉ ତୁମେ ଦୟା କର କେମିତି ମୋ ଝିଅ ଦେହ ଭଲ ହେଇଯାଉ। ତ ବାବା ମାଆଙ୍କ ଆଶୀର୍ବାଦରୁ ମୋ ଝିଅ ଦେହ ଭଲ ହେଲା। ତ ଆପଣ ସେମିତି କାହିଁ ଭାବୁଛନ୍ତି କି ମଙ୍ଗଳବାର ଶନିବାର ପିଆଜ ରସୁଣ ଯଦି ଛାଡ଼ିଦେବୁ ଆମେ ଖାଇବୁ, ସରି ଛାଡ଼ିଦେଲେ ବାବା ମା ଆମ ଉପରେ କୃପା କରିବେ ଆଉ ନ ଛାଡ଼ିଲେ କୃପା କରିବେନି? ଆରେ ସେମିତି କିଛି ନାହିଁ ଲୋ ମା ବାବା। ବାବା ବାଗେଶ୍ୱର ଧାମ ଗୁରୁଜୀ କହିଛନ୍ତି କି ଟୋଟାଲ ପିଆଜ ରସୁଣ ଛାଡ଼ିବା ପାଇଁ, କିନ୍ତୁ ଯେହେତୁ ଆମେ ସାଂସାରିକ ଲୋକ, ତ ଆମେ ଛାଡ଼ିଦେବୁ ଘର ଲୋକଙ୍କ ପାଇଁ, ସେ ପୁଣି ଟେନସନ୍ ଏକ୍ସଟ୍ରା କରିହେବନି। ତ ସେ କ୍ଷେତ୍ରରେ ତମେ ବାବା ମାଆଙ୍କୁ କହିଦେବ, ବାବା ମା ମୁଁ ଆଇଁଷ ଛାଡ଼ିଦେବି, କିନ୍ତୁ ପିଆଜ ରସୁଣ ଖାଇକିନା ଆପଣଙ୍କର ସେବା କରିବି, ବାସ୍ ଆପଣ ଦୟା କରନ୍ତୁ। ଆରେ ସିଏ ହେଉଛନ୍ତି ଜଗତର ପିତାମାତା, ସେ ଖାଲି ଭାବକୁ ଦେଖନ୍ତି, ଭଲ ପାଇବାକୁ ଦେଖନ୍ତି। ତ ସେମିତି କିଛି ନାହିଁ ମ, ଖାଲି ପିଆଜ ରସୁଣ ଖାଇକିନା ପୋଡ଼ାପୋଡ଼ି ବି ଖାଇପାରିବ, ଛତୁ ବି ଖାଇପାରିବ। ତମେ ଖାଲି ହୃଦୟରୁ ବାବା ମାଆଙ୍କୁ ଡାକ, ତାଙ୍କର ମନ୍ତ୍ର ଜପ କର, ତାଙ୍କର ଫଟୋ ପୂଜା କର, ତାଙ୍କର ବହି ପଢ଼, ଆଉ ତାଙ୍କର ପ୍ରିୟ ଜିନିଷ କ'ଣ ତାକୁ କରିକିନା ଖାଇବାକୁ ଦିଅ। ତ ଏଇଥିରେ ହିଁ ବହୁତ ଭଲ ପାଇବା ଲାଗେ, ଭଲ ପାଇବା ମିଳେ ବି, ଆଉ ବାବା ମା ବି ତୁମକୁ ଜତେଇ ଦେବେ ସେ ତୁମ ପାଖାପାଖି ଅଛନ୍ତି ବୋଲି, ବୁଝିପାରିଲ? ଆଉ ଆଇଁଷ ଖାଇବନି ସେ ପର୍ଯ୍ୟନ୍ତ ଯେପର୍ଯ୍ୟନ୍ତ ତମ ମାନସିକ ପୂର୍ଣ୍ଣ ନ ହେଇଛି। ଏଇଟା ଗୋଟେ କଥା। ଆଉ ସପୋଜ ତମେ ବାହାରକୁ ଗଲ, ତ କ'ଣ କରିବ? ତମେ ବାହାରକୁ ଗଲେ ମିଟିଂ ଫିଟିଂ ଅଛି, ତମେ ବାହାରକୁ ଯିବ, ତ ତମେ ସେଠି ହୋଟେଲରେ ଖାଇବ। ଯଦି ବି ବାଇଚାନ୍ସ କିଛି ଭୁଲ ହେଇଯିବ, ତ ବାବା ମା ସ୍ୱପ୍ନରେ କହିଦେବେ କି ତୋର ମାନସିକ ମାରା ହେଇଗଲା ବୋଲି। ତ ଚିଲ୍ କର ନା, ଏତେ ସିରିୟସ୍ କ'ଣ ନେଉଛ? ବାବା ମାଆଙ୍କୁ ତମେ କ'ଣ ଠାକୁର ଭାବି କ'ଣ ପୂଜା କରୁଛ? ଆରେ ଘର ଲୋକ ଭାବି ସେବା କର। ଯେମିତି ଘର ଲୋକଙ୍କୁ ଟ୍ରିଟ୍ କରୁଛ, ସବୁ କଥା କହୁଛ, ତାଙ୍କୁ ସେମିତି ସବୁ କଥା କୁହ। ସେ ସବୁ ଶୁଣୁଛନ୍ତି। ତମେ କ'ଣ ଭାବୁଛ ସେ ଶୁଣୁନାହାନ୍ତି? ତମେ ଯେଉଁ ବାବା ମାଆଙ୍କର ଭିଡ଼ିଓ ଦେଖୁଛ କି ତାଙ୍କର ସେବା କରୁଛ, ସବୁ ତାଙ୍କ ଇଚ୍ଛାରେ ହୁଏ। ତମେ ଭାବୁଛ ତମେ ତାଙ୍କର ସେବା କରୁଛ, ଏକଦମ ଭୁଲ କଥା। ସିଏ ହିଁ ଠିକ୍ କରନ୍ତି କିଏ ତାଙ୍କୁ ପୂଜା କରିବ ଆଉ କିଏ ତାଙ୍କର ସେବା କରିବ। ତ ତମେ ସେତିକି ଭାଗ୍ୟବାନ, ତମେ ତାଙ୍କର ସେବା କରୁଛ। ଆଉ ହୃଦୟରୁ ଡାକ, ହୃଦୟରୁ ପୂଜା କର, ନର୍ମାଲ ଘରର ଲୋକ ଭାବିକିନା ପୂଜା କର, ସେବା କର, ଆଉ ତମେ ବେନିଫିଟ୍ ପାଇବ। ଆଉ 11 ଭୋଜି ଏଗୁଡ଼ା ଖାଇବନି, ସ୍କିପ୍ କରିବ। ଆଉ ଯଦି ବି ବାଇଚାନ୍ସ ଜଣ ଜଣଙ୍କର ଏରିଆରେ ନିୟମ ଅଛି 11 ଭୋଜି ଖାଇବାକୁ କମ୍ପଲସରି, ତ 11 ଭୋଜି ଖାଇସାରିଲା ପରେ ତମେ ଆଉଥରେ ମାନସିକ ନଡ଼ିଆକୁ ବସେଇଦେବ, ବାବା ମାଆଙ୍କ କାନ ଧରି ଟିକେ ଭୁଲ ମାଗିଦେବ। ଆଉ କ'ଣ କରିବ? ଆଉ ଭୋଜିର ନିୟମ, ଆଉ ତମେ କ'ଣ କରିବ କହୁନ? ତ ଏଇଗୁଡ଼ା ସବୁ ମାନିବ। ଆଉ ଏଇ ଗୋଟାଏ କୋଶ୍ଚିନ୍ ଆନ୍ସର୍ କରି କରି ମୁଁ ମୁଣ୍ଡ ଟିଣ ହେଇଗଲାଣି। ଆଉ ସବୁଆଡ଼କୁ ବୁଲିବାକୁ ଯାଇପାରିବ, ବନ୍ଧୁବାନ୍ଧବ ଘରେ ବି ଯାଇପାରିବ ବୁଲିବା ପାଇଁ। ଯଦି ତମେ ଅନ୍ତୁରେଇକିରି, ଯଦି ଦେହ ଖରାପ ଅଛି, ମନ୍ତୁରେଇକିରି ପାଣି ପିଉଛ, ତ ପାଣି ପିଅ, କିଛି କଥା ନାହିଁ। ହୋମ ମନ୍ତ୍ର ଜପ ଯଦି ନ କରିପାରୁଛ, କିଛି କଥା ନାହିଁ, ବାବା ମାଆଙ୍କୁ କହିଦେଇଯିବ, ମୁଁ ବନ୍ଧୁ ଘରକୁ ଯାଉଛି ବାବା ମା, ଆସିଲେ ମୁଁ ପୁଣି ତମ ସେବା କରିବି। ଖାଲି ତ ଠାକୁର ଭାବିକିରି ବିପି ବଢ଼େଇଲେ ଆଉ ସେମିତି ଡରୁଥାଅ। ବାବା ମାଆଙ୍କୁ ଭଲ ପାଅ, ତାଙ୍କୁ ଗେହ୍ଲା କର, ତାଙ୍କର ସେବା ଉଦ୍ଦେଶ୍ୟରେ ପୂଜା କର, ନା କି ଠାକୁର। ଠାକୁର ଭାବିଦେଲେ ମାନେ ବାମ୍ଫ ନେବ ସହି ସହି। ଆଜି ଭିଡ଼ିଓ ରଖୁଛି। ଜୟ ମା ଶାରଳା, ଜୟ ବିଶ୍ୱ। ନମସ୍କାର।